ନିର୍ମାଣ ଏବଂ ଆପଣ ଦେଖିଥିବେ, ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ। ଆଜି ମେଡ଼ିକାଲ କଲେଜ ଗୋଟେ ପରେ ଗୋଟେ ଆସିବାରେ ଲାଗିଛି, କ୍ୟାନ୍ସର ହସ୍ପିଟାଲ ନେଇ ହାର୍ଟ ହସ୍ପିଟାଲ ପର୍ଯ୍ୟନ୍ତ। ସବୁଥିରୁ ବଡ଼ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଯାହାକି ଗରିବ ଲୋକଙ୍କର କାମରେ ଆସୁଛି ଏବଂ ପିଇବା ପାଣି ସମସ୍ତ ଜାଗାରେ ଯୋଗାଇ ଦିଆଯାଉଛି। ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମର ସମସ୍ତ କଥା SHG ମାଆମାନଙ୍କୁ ବହୁତ ସୁବିଧା ଦିଆଯାଉଛି। ଆପଣ ଦେଖିବେ, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏସବୁ କଥା ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ସାରା ଓଡ଼ିଶାରେ ଏ ପଦଯାତ୍ରା ଚାଲିଛି। ତେଣୁ ଏ ପଦଯାତ୍ରା ଗୋଟିଏ ଉଦ୍ଦେଶ୍ୟ ପାଖରେ ନବୀନଙ୍କ ବାର୍ତ୍ତା। ଦେଖନ୍ତୁ, ଗୋଟେ କଥା ହେଉଛି, ଇଣ୍ଡଷ୍ଟ୍ରିଆଲ ହବ୍ ସାଙ୍ଗରେ ଏହାର କୌଣସି ନାହିଁ। ଗୋଟେ ନୀତି ନିୟମ ରହିଛି ଯେ କେଉଁ ଜାଗାରେ PHC ହେବ, କେଉଁ ଜାଗାରେ CHC ହେବ। ଲୋକେ ଦାବି କରିଛନ୍ତି, ଆମେ CDMOକୁ ରିପୋର୍ଟ ମାଗିଛୁ। ରିପୋର୍ଟ ଆସିଲା ପରେ କ'ଣ କରାଯାଇପାରିବ, will take it.
ଆଜି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ ଲୋକମାନଙ୍କର ପାଇଁ, ଗରିବମାନଙ୍କର ପାଇଁ ଯେ ଯୋଜନା ମାନେ ତିଆରି କରିଛନ୍, ସେ ଯୋଜନାକେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ପହଞ୍ଚୁଛେ କି ନାଇଁ, ସେଥିଲାଗି ବିଜୁ ଜନତା ଦଳର ଯାହା କର୍ମୀ ଅଛନ୍, ନେତା ଅଛନ୍, ସମସ୍ତଙ୍କୁ ପଠେଇଛନ୍, ବୁଝିକରି ଆସ ଆଉ ସେ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କର ଆଉ ସବୁ ଯୋଜନାର ଯେନ୍ତା ସଦୁପଯୋଗ ହେଇପାରବା, ଲୋକମାନଙ୍କ ପାଖେ ପହଞ୍ଚି ପାରବା, ସେଥିଲାଗି ବି ପଦଯାତ୍ରାର ଆୟୋଜନ।